ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲାର ଘୁଞ୍ଚିଲା ଶୁଣାଣି। 2019 ଜାନୁଆରୀ ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଜାନୁଆରୀରେ ପରବର୍ତ୍ତୀ ତାରିଖ ଧାର୍ଯ୍ୟ ହେଲା ପରେ ମାମଲାର ନିୟମିତ ଶୁଣାଣି କରାଯିବ। ଆଜିଠୁ ଅଯୋଧ୍ୟା ମାମଲାର ନିୟମିତ ଶୁଣାଣି ହେବାର ଥିଲା। ଅଯୋଧ୍ୟାର ରାମ ଜନ୍ମଭୂମି ବାବରି ମସଜିଦ୍ ଅଞ୍ଚଳରେ ଥିବା 2.77 ଏକର ଜମିକୁ ନେଇ ବିବାଦ ଲାଗି ରହିଛି। ଏହି ଜମିକୁ ନେଇ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି। କିଛି ଗୋଷ୍ଠୀ କହୁଛନ୍ତି ଏହି ବିବାଦୀୟ ଜମିରେ ମନ୍ଦିର ଥିଲା। ତେବେ ଏହି ଦାବିକୁ କିଛି ମୁସଲମାନ ଗୋଷ୍ଠୀ ଖଣ୍ଡନ କରୁଛନ୍ତି। 2010ର ଆଲାହାବାଦ ହାଇକୋର୍ଟ କିଛି ଆବେଦନର ଶୁଣାଣି କରି ବିବାଦୀୟ ଜମିକୁ ତିନି ଭାଗ କରିଦେଇ ରାମଲୀଲା, ସୁନି ୱାକଫ ବୋର୍ଡ ଏବଂ ନିର୍ମୋହୀ ଆଖଡ଼ା ମଧ୍ୟରେ ସମାନ ସମାନ ଭାଗରେ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟ 2011 ମସିହାରେ ଆଲାହାବାଦ ହାଇକୋର୍ଟର ରାୟ ଉପରେ ରୋକ ଲଗାଇଥିଲେ। 2019 ନିର୍ବାଚନ ପୂର୍ବରୁ ରାମ ମନ୍ଦିର ବିବାଦ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସୁପ୍ରିମକୋର୍ଟରେ ଏହି ଶୁଣାଣିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଶୁଣାଣି କେବେ ସରିବ ଏବଂ ରାୟ କେବେ ଆସିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
अयोध्या मामले की सुनवाई के लिए तारीख मुकर्रर होगी जनवरी में। जनवरी में जब लगेगी तब ये कोर्स ऑफ हियरिंग डिसाइड करेगी बेंच कि कब कब इसकी सुनवाई चलेगी।
सर, आज इसके अलावा और कोई?
आज और कोई इसके अलावा कोई टिप्पणी नहीं हुई।
आज कोर्ट ने कहा है कि जनवरी के पहले हफ्ते में केस उपयुक्त बेंच पर लगेगा और वो बेंच डिसाइड करेगी कि इसकी हियरिंग कब होगी।
कौन सी बेंच होगी इस बारे में सुप्रीम कोर्ट में?
ये अभी कुछ नहीं कहा है। चीफ जस्टिस साहब ने ये कहा, फिर रिपीट कर रहा हूँ कि जनवरी के पहले हफ्ते में केस लगेगा उपयुक्त बेंच के सामने और वो बेंच डिसाइड करेगी कि केस अब कब होगा।